ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିଙ୍ଗରମାନେ ଅଛନ୍ତି ଯାହାଙ୍କ କଣ୍ଠରେ ଆମେ ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଶୁଣିଛେ। ହେଲେ ଫ୍ରେଣ୍ଡସ୍, ଆଜି ଗୋଟିଏ ବହୁତ ବଡ଼ ଦୁଃଖର ଖବର ଆସିଯାଇଛି। ତାହେଲେ ଏହି ସିଙ୍ଗରମାନଙ୍କ ମଧ୍ୟରୁ ଜଣେ ମହାନ ସିଙ୍ଗରଙ୍କର ଆଜି ମୃତ୍ୟୁ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହି ମହାନ ସିଙ୍ଗର ଜଣକ କିଏ ଆଉ ସେ କେଉଁ କାରଣରୁ ମୃତ୍ୟୁବରଣ କରିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଓଡ଼ିଆର ବହୁତ ସାରା ସିଙ୍ଗରମାନେ ଅଛନ୍ତି ଯେଉଁମାନେ ବହୁତ ସୁନ୍ଦର କଣ୍ଠରେ ବହୁତ ସାରା ଗୀତ ଗୁଡ଼ିକ ଗାଇଛନ୍ତି। ତାହେଲେ 90 ଦଶକରେ ଓଡ଼ିଶାର ଜଣେ ଏମିତି ଏକ ସିଙ୍ଗର ଥିଲେ ଯିଏକି ନିଜ କଣ୍ଠ ଦ୍ୱାରା ସାରା ଓଡ଼ିଶାର ଲୋକଙ୍କୁ ମନ୍ତ୍ରମୁଗ୍ଧ କରି ରଖିଥିଲେ। ଆଉ ନିଜର ସୁନ୍ଦର କଣ୍ଠ ଯୋଗୁଁ ସେ ରାଷ୍ଟ୍ରପତିଙ୍କ ପୁରସ୍କାର ବି ପାଇଥିଲେ। ତ ଫ୍ରେଣ୍ଡସ୍, ଏହିଭଳି ଜଣେ ମହାନ ସିଙ୍ଗରଙ୍କର ମୃତ୍ୟୁ ବର୍ତ୍ତମାନ ସମୟରେ ହୋଇଯାଇଛି। ଆଉ ସେହି ଗାୟକ ଜଣକ ହେଉଛନ୍ତି ପ୍ରଫୁଲ୍ଲ କର। ତାହେଲେ 83 ବର୍ଷ ବୟସରେ ପ୍ରଫୁଲ୍ଲ କରଙ୍କର ମୃତ୍ୟୁ ହୋଇଯାଇଛି। ତ ସେ ବହୁତ ସାରା ଗୀତ ଗୁଡ଼ିକ ଗାଇଛନ୍ତି, ପ୍ରାୟ 1000ରୁ ଅଧିକ ଗୀତ ଗାଇଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଓଲିଉଡ଼ର ଜଣେ ମହାନ ସିଙ୍ଗରଙ୍କର ମୃତ୍ୟୁ ହୋଇଯାଇଛି। ଆଉ ତାଙ୍କ ମୃତ୍ୟୁ ପରେ ସାରା ଓଡ଼ିଶାର ଲୋକମାନେ ଶୋକ ପ୍ରକାଶ କରିଥିବାର ନଜର ଆସିଛି। ଆଉ ଏଥିସହିତ ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ କଳାକାରମାନେ ବି ମଧ୍ୟ ଶୋକ ପ୍ରକାଶ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟ ଅବସ୍ଥା ସହିତ ଲଢ଼େଇ କରି ଶେଷରେ ମୃତ୍ୟୁବରଣ କରିଛନ୍ତି ଓଲିଉଡ଼ର ମହାନ ସିଙ୍ଗର ପ୍ରଫୁଲ୍ଲ କର। ତାହେଲେ ବର୍ତ୍ତମାନ ସମୟରେ ପ୍ରଫୁଲ୍ଲ କରଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କ ମୃତ୍ୟୁ ବେଳେ 83 ବର୍ଷ ବୟସ ହୋଇଥିଲା। ଆଉ ସେ 90 ଦଶକରୁ ଆଜି ପର୍ଯ୍ୟନ୍ତ ବହୁତ ସାରା ଗୀତରେ ନିଜର ସୁନ୍ଦର କଣ୍ଠ ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଫୁଲ୍ଲ କର କେମିତି ଲାଗନ୍ତି ଆଉ ତାଙ୍କର କଣ୍ଠ ବା ତାଙ୍କ ଗୀତ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।